ମମି, ମମି।
ହଁ।
ମମି, ଏବେ କ'ଣ କାମ କରୁଛନ୍ତି କି?
ହଁ, ବୋହୂ ମା ଡାକୁଛି।
କ'ଣ କରୁଛନ୍ତି?
ହଁ, ଏଇଠି ସେ ସୋସାଇଟି ଖାତାଟା ହିସାବ କରୁଥିଲି।
ମୋର ଟିକେ କାମ ଅଛି, ଆପଣ ଟିକେ ରୋଷେଇ କରିଦେବେ?
ହଁ, କରିଦେବି ଆଉ।
ମୁଁ ଟିକେ ହେଲ୍ପ କରିପାରିବିନି?
ହଁ। ତଳକୁ ଆସିପାରିବନି ବୋମା, ସେଇଠି ଉପରେ ଥାଇ ଡାକ। ଉପରେ ଥାଇକି ଭଲ ମନ୍ଦ ଅର୍ଡ଼ର ସେଇଠୁ ଡାକ। ରୋଷେଇ ଅର୍ଡ଼ର, ରୋଷେଇବାସ ତ କରିବାରେ ନାଁ ଗନ୍ଧ ନାହିଁ। ଏ ରୋଷେଇ ଘରେ କ'ଣ ଟିକେ ପଶିକି ଟିକେ ଏପଟ ସେପଟ ହେବା, କେଉଁଠି କ'ଣ ଟିକେ ଥୋଇଥିଲା, କ'ଣ ଟିକେ ଗ୍ରାଇଣ୍ଡରରେ ବାଟିଦେଲା, ଏହି କାମ। ସେଇଥିରେ ଆସିପାରିବନି। ମମି, ମୁଁ ଆଜି ସାହାଯ୍ୟ କରିପାରିବିନି, ଆଉ ରୋଷେଇ କରିଦେବ। କ'ଣ ଏମାନଙ୍କର ସବୁ ଏ ନୀତିଗତି ଦେଖିବାକୁ ଭଲ ଲାଗୁଛି ନା? ଦେଖି ହେଉଛି ନା ସହି ହେଉଛି। କ'ଣ କରିବା? ତାଙ୍କର କ'ଣ ଅଛି? ରୋଷେଇ ନହେଲେ କ'ଣ ଯାଉଛି ନା ଆସୁଛି? ସେ ଯେଉଁ ପିଜା ବର୍ଗର ମଗେଇକି ଖାଇଦେବେ। ଆଉ ଆମର ତ ରୋଷେଇ ନହେଲେ ନ ହେଉଛି। କ'ଣ କରିବା? ଯିବା, ରୋଷେଇ ଗଣ୍ଡେ କରିବା। ଆଉ ଯାହା ହଉ, ରୋଷେଇ କାମଟା ସରିଗଲା। ଆଉ ସେ ଗ୍ୟାସ୍ ପାଖରେ ଠିଆ ହେଇକି ରୋଷେଇ କରି ହେଉନି, ଖାଲି ଆଣ୍ଠୁ ଫାଣ୍ଠୁ ଧରୁଛି। ଏତେ ସମୟ ଆଉ କ'ଣ ଠିଆ ହେଇକି ରୋଷେଇ କରି ହେଉଛି? କ'ଣ କରିବା ଆଉ? ହଁ।
ମମି।
ଡାକ ହେଲାଣି।
ରୋଷେଇ ସରିଲାଣି?
ହଁ, ରୋଷେଇ ସରିଯାଇଛି।
ମୁଁ ଯିବି।
ହଁ, ଆସେ।
ଖାଇବା?
ନାଇଁ, ମୁଁ ପଛରେ ଖାଇବି।
ହଁ, ଭୋକ ହେଲାଣି, ଖାଇଦେବି ଆଉ।
ହଁ, ଆସେ, ତୁ ଖାଇଦେ। ରୋଷେଇ ସରିଲାଣି, ଭୋକ ଲାଗିଲାଣି, ଖାଇବା। ମୋର ଏବେ ଖାଇବାର ଇଚ୍ଛା ନାହିଁ, କ'ଣ କରିବା? କି ଯୁଗ ହେଲା! ଆମ ଶାଶୁମାନଙ୍କ ପାଖରେ ଆମେ ସେତେବେଳେ ଠିଆ ହେଇପାରୁଥିଲେ? ପାଟିରୁ କଥା ବୋଧେ ବାହାରୁଥିଲା? ରାତି 4ଟାରୁ ଉଠି କେତେ କ'ଣ କାମ କରୁଥିଲେ। ଏମାନଙ୍କର କିଛି କାମ ନାହିଁ। ଝିଅମାନଙ୍କ ଠାରୁ ପରା ବଳି। ଝିଅମାନଙ୍କୁ ହେଲେ ଗୋଟେ କାମ ବରାଦ କରି ହେଉନଥିଲା, ଏମାନଙ୍କୁ ବରାଦ କରି ହେଉଛି? କ'ଣ କରିବା? ନହେଲେ ପୁଅମାନେ ବାହାରେ ରହିଲେ, ମମି ତୁମ ଭରସାରେ ପଠେଇକି ଯାଇଥିଲୁ, ଆଡ଼ୁ ସାଡ଼ୁ ଦଶ କଥା ଲଗେଇ କହିବେ। କିଏ ସେଥିରେ ପଶୁଛି? ଯାହା କରୁଛନ୍ତି କରନ୍ତୁ। ଆସିଲା, ଆ ଆ ଖାଇବା। ପିଲା କଥା କ'ଣ, ସେମାନଙ୍କର ଖେଳିବା ବୁଲିବା ବୟସ କଥା, ଆଉ କ'ଣ କରିବା? ଆଉ କେତେବେଳେ କ'ଣ ଖାଇଥିଲା ଦୁଇଟା, ସକାଳୁ କ'ଣ କ'ଣ ଖାଉଛନ୍ତି? ଏତିକି ଟିକେ କ'ଣ ଖାଇଦେଲେ ଗଲା, ଥଣ୍ଟେ ଖାଇ ଦେଉଛନ୍ତି, ସରିଲା। ଆଉ ସକାଳୁ ଖାଇଥିଲା ଯେ ଏପର୍ଯ୍ୟନ୍ତ ଏଠି କିଛି ଖାଇନି। ଯା, ଆ ଖାଇବୁ, ଯା ଯା, ମୁଁ ପଛରେ ଖାଇବି। କ'ଣ ଆମର କ'ଣ କାମ ଧନ୍ଦା ଅଛି? ଆମେ କ'ଣଟେ ରୋଷେଇ ଗଣ୍ଡେ କେତେବେଳେ କରିଦେବା କଥା,